ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରସୁନ୍ଦରं ପ୍ରସନ୍ଦନ୍ ମଧୁଗନ୍ଧଲୁବ୍ଧମଧୁପବ୍ୟାଲୋଳଗଣ୍ଡସ୍ଥଳं ଦନ୍ତାଘାତବିଦାରିତାରି ରୁଧିରେ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାं ସୁतं ଗଣେଶं ସିଦ୍ଧିପ୍ରଦं କାମଦम्। ଓಂ ଗं ଗଣାଧିପତେ ନମଃ। ପବିତ୍ର ବରଦା ଗଣେଶ ଚତୁର୍ଥୀ ବ୍ରତ। ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ହେଉଛି ପ୍ରଭୁ ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାଶନଙ୍କର ଜୟନ୍ତୀ। ସେଥିପାଇଁ ବରଦା ଗଣେଶ ଚତୁର୍ଥୀ ବ୍ରତକୁ ପାଳନ କରାଯାଏ। ଆମେ ଜାଣିଛେ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ଗଣେଶ ଚତୁର୍ଥୀ ବ୍ରତ ବା ବିନାୟକ ଚତୁର୍ଥୀ ବ୍ରତକୁ ପାଳନ କରାଯାଏ। ତା ସହିତ ମଧ୍ୟ ବର୍ଷକରେ ଯେପରି ଭାବରେ 24ଟି ଚତୁର୍ଥୀ ରହିଛି ଆମର, ଯେପରି ଭାବରେ 24ଟି ଏକାଦଶୀ, 24ଟି ଚତୁର୍ଦ୍ଦଶୀ, ସେହିପରି ଭାବରେ 24ଟି ଚତୁର୍ଥୀ ମଧ୍ୟ ରହିଛି, ଯାହାକୁ କୃଷ୍ଣପକ୍ଷର ଚତୁର୍ଥୀକୁ ସଙ୍କଷ୍ଠୀ ବ୍ରତ ବା ସଙ୍କଟ ହାରଣ ବ୍ରତ ଏବଂ ଶୁକ୍ଳପକ୍ଷର ଚତୁର୍ଥୀକୁ ବିନାୟକ ଚତୁର୍ଥୀ ବୋଲି କୁହାଯାଏ। ସେହିପରି ଭାବରେ ମାଘ ମାସର ଶୁକ୍ଳପକ୍ଷର ଚତୁର୍ଥୀ ତିଥି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ବରଦା ଗଣେଶଙ୍କର ଚତୁର୍ଥୀ, ଅର୍ଥାତ୍ ଏହି ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ଜୟନ୍ତୀ ବା ଏହି ଦିନ ଗଜାନନ ଆବିର୍ଭାବ ହୋଇଥିଲେ। ଯଦି ଆମେ ପୌରାଣିକ ଆଖ୍ୟାନ କଥାକୁ ଦେଖିବା, ତେବେ ମାତା ପାର୍ବତୀ ଏକଦା ସ୍ନାନ କରୁଥିବା ସମୟରେ ଯେତେବେଳେ ନିଜ ଶରୀରରେ ଚନ୍ଦନ ହଳଦୀ ଲଗାଉଥିଲେ, ସେତେବେଳେ ଶିଶୁ ଗଣେଶଙ୍କ ପ୍ରତିମାଟିଏ କରି ତାଙ୍କୁ ଜୀବନ୍ୟାସ ଦେଇଥିଲେ ଏହି ପବିତ୍ର ତିଥିରେ। ସେଥିପାଇଁ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଅର୍ଥାତ୍ ଶ୍ରୀପଞ୍ଚମୀର ଠିକ୍ ପୂର୍ବଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ଜୟନ୍ତୀ ପର୍ବକୁ ପାଳନ କରାଯାଏ। ତେବେ ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଗଣେଶ ଗଜାନନଙ୍କର ସେହି ବରଦା ଗଣେଶ ଚତୁର୍ଥୀ ବ୍ରତ କିପରି କରିବେ, ତାର ବିଧିବିଧାନ କ'ଣ ରହିଛି ଏବଂ ଚଳିତ ବର୍ଷ କେବେ ଏହା ପଡ଼ୁଛି। ଚଳିତ ବର୍ଷ ପବିତ୍ର ବରଦା ଗଣେଶ ଚତୁର୍ଥୀ ବ୍ରତ ଫେବୃଆରୀ 13 ତାରିଖ ମଙ୍ଗଳବାର ଦିନ ପଡ଼ୁଛି ଏବଂ ଏହି ଦିନ ପ୍ରାତଃକାଳରେ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବା ପରେ ସର୍ବପ୍ରଥମେ ବରଦା ଗଣେଶ ଚତୁର୍ଥୀ ବ୍ରତ କରିବା ନିମିତ୍ତ ସଂକଳ୍ପ ନେବେ, କାରଣ ସଂକଳ୍ପ ଦ୍ୱାରା ସମସ୍ତ ପ୍ରକାର ପୂଜା କାର୍ଯ୍ୟ ସିଦ୍ଧ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କର ଚିତ୍ରପଟ ନେଇ ପୂଜା କରିବେ, ତେବେ ତାହା ମଧ୍ୟ ଉତ୍ତମ। ଯଦି ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି ମଧ୍ୟ ଆଣୁଛନ୍ତି ବରଦା ଗଣେଶଙ୍କର, ତାହା ମଧ୍ୟ ସର୍ବୋତ୍ତମ। ଯେତେବେଳେ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି, ମାଟିର ମୂର୍ତ୍ତି ଆଣି ପୂଜା କରୁଛନ୍ତି ବା ଘରେ ପିତ୍ତଳ ମୂର୍ତ୍ତି ରଖି ପୂଜା କରୁଛନ୍ତି, ପିତ୍ତଳ ମୂର୍ତ୍ତିଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ। କ୍ଷୀର, ଦହି, ଘିଅ, ମହୁ, ନବାତରେ ସ୍ନାନ କରାଇବା ପରେ ତାଙ୍କୁ ଗୋଟିଏ ଲାଲ ରଙ୍ଗର ବସ୍ତ୍ର ବା ଧଳା ରଙ୍ଗର ବସ୍ତ୍ର ଉପରେ ରଖିବେ, ଆସନ ଦେବେ, ତାଙ୍କୁ ଭଲ ଭାବରେ ପୋଛିଦେବେ। ତାପରେ ତାଙ୍କୁ ଚନ୍ଦନ ଦେବେ, କିଛି ସିନ୍ଦୁର ଦେବେ, ଅର୍ଥାତ୍ ତିଳକ ରୂପରେ ଦେବେ ସିନ୍ଦୁର। ତାପରେ ତାଙ୍କୁ ପୁଷ୍ପ ଦେବେ, ଧଳା ଏବଂ ହଳଦିଆ ରଙ୍ଗର ପୁଷ୍ପ, ନାଲି ରଙ୍ଗର ପୁଷ୍ପ ମଧ୍ୟ ଦେବେ। ତା ସହିତ 21ଟି ଦୁବ ଦେବେ, ପୁଷ୍ପମାଲ୍ୟ ଦେବେ ଏବଂ ଗଣେଶଙ୍କର ପ୍ରିୟ ମୋଦକ, ଲଡ଼ୁ, ବିବିଧ ପ୍ରକାର ନୈବେଦ୍ୟ ଯେପରି ଭାବରେ ଫଳ ଏବଂ ତା ସହିତ ଅନ୍ନ, କାନିକା, କ୍ଷୀରି, ଯାହା ମଧ୍ୟ ଆପଣ ପ୍ରଭୁ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଏହି ଦିନ ଦେବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଦେଇପାରିବେ ପ୍ରସାଦ ରୂପରେ। ତା ସହିତ ପ୍ରଭୁଙ୍କୁ ତାମ୍ବୁଳ ଦେବେ, ଆରତ୍ରିକ ଦେବେ। ଷୋଡ଼ଶ ଉପଚାର ବିଧି ବା ପଞ୍ଚୋପଚାର ବିଧି, ଯେଉଁ ବିଧିରେ ବି ଆପଣ ବରଦା ଗଣେଶଙ୍କର ପୂଜା ଘରେ କରିବାକୁ ଚାହୁଁଛନ୍ତି, ସେହି ବିଧି ଅନୁଯାୟୀ, ସେହି କ୍ରମ ଅନୁଯାୟୀ ବରଦା ଗଣେଶଙ୍କୁ ପୂଜା କରିବେ। ଯଦି ପଞ୍ଚୋପଚାର ବିଧିରେ ପୂଜା କରୁଛନ୍ତି, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିବେ। ଯଦି ଷୋଡ଼ଶ ଉପଚାର ବିଧିରେ ପୂଜା କରୁଛନ୍ତି, ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ତାମ୍ବୁଳ, ଆରତିକ, এই ବିଧିରେ ଷୋଡ଼ଶୋପଚାର ବିଧିରେ ବରଦା ଗଣେଶଙ୍କୁ ପୂଜା କରିପାରିବେ। ତାପରେ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଯେଉଁଦିନ କରିବେ, ଅର୍ଥାତ୍ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଏହି ଦିନ କରିବା ପରେ ଚଳିତ ବର୍ଷ ଯେହେତୁ ଏହା ମଙ୍ଗଳବାର ଦିନ ପଡ଼ୁଛି ଏବଂ ତତ୍ପର ଦିନ ବୁଧବାର ପଡ଼ୁଛି, ବୁଧବାର ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରିୟ ଦିନ। ଏହି ଦିନ ପ୍ରଭୁଙ୍କୁ ବିସର୍ଜନ କରିବେ ନାହିଁ। 4 ଦିନ ପରେ ଅର୍ଥାତ୍ ଶୁକ୍ରବାର ଦିନ ବିସର୍ଜନ କରିବେ। ଏମିତିରେ ମଧ୍ୟ ବରଦା ଗଣେଶ ଚତୁର୍ଥୀ ବ୍ରତ ଯେଉଁମାନେ ପାଳନ କରନ୍ତି, 4 ଦିନ ବ୍ୟାପୀ ପାଳନ କରନ୍ତି। ତେଣୁ 4 ଦିନ ପରେ ହିଁ ବରଦା ଗଣେଶଙ୍କୁ ବିସର୍ଜନ କରିବେ। ଅନେକ ବ୍ୟକ୍ତି ଯେତେବେଳେ ବରଦା ଗଣେଶଙ୍କ ପ୍ରତିମା ଘରକୁ ଆଣି ପୂଜା କରନ୍ତି, ଆଉ କେହି କେହି ମଧ୍ୟ ହଳଦୀ, ଚନ୍ଦନ, କୁଙ୍କୁମ କିମ୍ବା ଗୋବରରେ ଏଇଥିରେ ମଧ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କର ଛୋଟିଆ ମୂର୍ତ୍ତିଟିଏ କରି ତାଙ୍କୁ ପ୍ରାଣ ପ୍ରତିଷ୍ଠା କରି ବା ତାଙ୍କୁ ସେହି ସ୍ୱରୂପରେ ଭାବି ପୂଜା କରନ୍ତି। କାରଣ ଏହା ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଜୟନ୍ତୀ, ଅର୍ଥାତ୍ ଜନ୍ମଦିନ। ଯିଏ ସକଳ ସିଦ୍ଧିଦାତା, ବୁଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାଶନ, ସମସ୍ତ ପ୍ରକାର ବିଘ୍ନକୁ ଯିଏ ବିନାଶ କରିଥାନ୍ତି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସମସ୍ତ ପ୍ରକାର ବିଘ୍ନକୁ ବିନାଶନ କରି ସମସ୍ତ ପ୍ରକାର ଚତୁର୍ବର୍ଗ ଫଳ ମଧ୍ୟ ପ୍ରଭୁ ଶ୍ରୀ ଗଣେଶ ବିଘ୍ନ ବିନାଶନ ଦେଇଥାନ୍ତି। ସେଥିପାଇଁ ପଞ୍ଚଦେବତାଙ୍କ ମଧ୍ୟରେ ମଧ୍ୟ ସେ ଅଗ୍ରଗଣ୍ୟ। ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ, ସର୍ବଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ। ଏଇ ଯେଉଁ ବରଦା ଗଣେଶ ଚତୁର୍ଥୀ ବ୍ରତ ବା ପ୍ରଭୁ ଶ୍ରୀ ଗଣେଶଙ୍କର ଜୟନ୍ତୀ କରାଯାଏ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ, ଏହି ଦିନ ମଧ୍ୟ ତିଳର ବ୍ୟବହାର କରାଯାଏ। କାରଣ ଆମେ ଜାଣିଛେ, ମାଘ ମାସରେ ଯେତେବେଳେ ମାଘ ସପ୍ତମୀର ବୁଡ଼ ହେଉ ବା ଷଟ୍ତିଳା ଏକାଦଶୀ ହେଉ, ଏସବୁ ମାନଙ୍କରେ ମଧ୍ୟ ତିଳ ବା ରାଶିର ପ୍ରୟୋଗ କରାଯାଏ। ସେହିପରି ଭାବରେ ପ୍ରଭୁ ଶ୍ରୀ ଗଣେଶଙ୍କର ବରଦା ଚତୁର୍ଥୀ ବ୍ରତ ବା ଗଣେଶ ଜୟନ୍ତୀ ବ୍ରତକୁ ମଧ୍ୟ ତିଳକୁଣ୍ଡ ଚତୁର୍ଥୀ ବ୍ରତ ବୋଲି କୁହାଯାଏ। ଅର୍ଥାତ୍ ଯେତେବେଳେ ସ୍ନାନ କରିବେ, ତିଳ ବା ରାଶି ଲଗାଇ ସ୍ନାନ କରିବେ, ଶରୀରରେ କିଛି ରାଶିକୁ ଘଷି ସ୍ନାନ କରିବେ। ଯେତେବେଳେ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତାଙ୍କୁ ମଧ୍ୟ ସେଇ ତମ୍ବା ପାତ୍ରରେ ଜଳ ଦେଲାବେଳେ କିଛି ତିଳ ବା ରାଶି ଦେବେ। ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ଯେତେବେଳେ ସ୍ନାନ କରାଉଛନ୍ତି, ପଞ୍ଚାମୃତରେ କିଛି ତିଳ ପକାଇବେ ବା ରାଶି ପକାଇବେ। ପ୍ରଭୁ ଶ୍ରୀ ଗଣେଶଙ୍କ ଉଦ୍ଦେଶ୍ୟରେ ଯେତେବେଳେ ନୈବେଦ୍ୟ ସମର୍ପଣ କରୁଛନ୍ତି, ତାଙ୍କୁ ମଧ୍ୟ ତିଳ ଲଡ଼ୁ ବା ତିଳ ବା ରାଶିରେ ପ୍ରସ୍ତୁତ କୌଣସି ପ୍ରକାର ନୈବେଦ୍ୟ ଆପଣ ଦେଇ ପୂଜା କରିବେ। ପ୍ରସାଦରେ ମଧ୍ୟ ତିଳ ବା ଲଡ଼ୁକୁ ପ୍ରସ୍ତୁତ କରିବେ ବା ତିଳ ବା ରାଶିରୁ ପ୍ରସ୍ତୁତ କୌଣସି ବି ଦ୍ରବ୍ୟକୁ ପ୍ରସ୍ତୁତ କରି ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା ସମର୍ପଣ କରିବେ। କାରଣ ଏହା ନାମ ହେଉଛି ତିଳକୁଣ୍ଡ ଚତୁର୍ଥୀ। ତେଣୁ ପବିତ୍ର ବରଦା ଗଣେଶ ଚତୁର୍ଥୀ ବ୍ରତ ଆଗକୁ ଆସୁଛି, ମାଘ ଶୁକ୍ଳ ଚତୁର୍ଥୀ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ମୋର ଘରେ ପ୍ରଭୁ ଶ୍ରୀ ଗଣେଶ ବିଘ୍ନ ବିନାଶନ ବିରାଜମାନ ଅଛନ୍ତି। ବର୍ଷ ସାରା ସେ ଏପରି ଭାବରେ ବିରାଜମାନ ଥାଆନ୍ତି। ଯେତେବେଳେ ବି ପ୍ରଭୁ ଶ୍ରୀ ଗଣେଶଙ୍କର ଚତୁର୍ଥୀ, ବିନାୟକ ଚତୁର୍ଥୀ ହେଉ, ସଙ୍କଷ୍ଟି ଚତୁର୍ଥୀ ହେଉ, ଯେଉଁ ସବୁ ଚତୁର୍ଥୀ ପୂଜା ରହିଛି, କାରଣ ଚତୁର୍ଥୀ ତିଥିଟି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କର ଅତୀବ ପ୍ରିୟ। ଯେତେବେଳେ ବି ସ୍ୱତନ୍ତ୍ର ଚତୁର୍ଥୀ ବ୍ରତ ପାଳନ କରାଯାଏ, ସେ ପୂଜା ପାଇଥାନ୍ତି। ଅନ୍ୟ ସମୟରେ ମଧ୍ୟ ପୂଜା ପାଇଥାନ୍ତି। ଏବଂ ବିଶ୍ୱାସ କରାଯାଏ, ବରଦା ଗଣେଶ ଚତୁର୍ଥୀ ବ୍ରତ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବା ନିଷେଧ। କାରଣ ଏକଦା ଚନ୍ଦ୍ରଦେବ ପ୍ରଭୁ ଶ୍ରୀ ଗଣେଶ ଯେତେବେଳେ ଭୋଜନ ସାରି ଆସୁଛନ୍ତି, ତାଙ୍କର ସେ ବୃହତକାୟ ଉଦରକୁ, ପେଟକୁ ଦେଖି ହସି ଦେଇଥିଲେ। ସେଥିପାଇଁ ପ୍ରଭୁ ଶ୍ରୀ ଗଣେଶ ତାଙ୍କୁ ଅଭିଶାପ ଦେଇଥିଲେ। ତେଣୁ ଚତୁର୍ଥୀ ତିଥି, ବିଶେଷ କରି ବରଦା ଚତୁର୍ଥୀ ଦିନ ଚନ୍ଦ୍ରଙ୍କୁ ଦର୍ଶନ କରିବେ ନାହିଁ ଏବଂ ସେଥିପାଇଁ ନିଷିଦ୍ଧ ସମୟ ମଧ୍ୟ ରହିଛି। ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା 15 ମଧ୍ୟରେ ଚନ୍ଦ୍ରଙ୍କୁ ଦର୍ଶନ କରିବେ ନାହିଁ। ଏବଂ ପ୍ରଭୁ ଶ୍ରୀ ଗଣେଶ, ବରଦା ଗଣେଶ, ତାଙ୍କର ଜୟନ୍ତୀ ଆବିର୍ଭାବର ଦିନ ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ଦିନ ପ୍ରଭୁ ଶ୍ରୀ ଗଣେଶଙ୍କୁ ମଞ୍ଚରେ ହେଉ, ପୂଜା ମଣ୍ଡପରେ ହେଉ ବା ଗୃହରେ ହେଉ ଅଥବା ମନ୍ଦିରରେ ହେଉ, ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଅର୍ଘ୍ୟ ନିବେଦନ କରନ୍ତୁ। ସେ ସିଦ୍ଧିଦାତା, ବୁଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କର ଅପାର ତାଙ୍କର ଯେଉଁ କୃପା ଥାଏ, ସେ କୃପା ଦ୍ୱାରା ସମସ୍ତ ପ୍ରକାର ବିଘ୍ନ ବିନାଶନ ହୁଏ, ସମସ୍ତ ପାପ ଖଣ୍ଡିତ ହୁଏ, ସମସ୍ତ ପ୍ରକାର ସର୍ବସିଦ୍ଧି ସେ ପ୍ରଦାନ କରିଥାନ୍ତି। ଓଁ ଗଜାନନଂ ଭୂତଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରಂ ନମାମି ବିଘ୍ନ ବିନାଶନ ପାଦ ପଙ୍କଜ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ଗಂ ଗଣାଧିପତୟେ ନମଃ।